ଶୁଭ ସନ୍ଧ୍ୟା। ନ୍ୟୁଜ୍ ଓଡ଼ିଶା ପ୍ଲସ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସନ୍ଧ୍ୟାର ଖବର ଏବେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବା ସହ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ଚାଲନ୍ତୁ, ଆଜିର ସନ୍ଧ୍ୟା ଖବର ଏବେ ନଜର ପକାଇବା। ପ୍ରଥମ ଖବର, କାଶ୍ମୀରରେ ଆଜିଠାରୁ ଜି-20 ବୈଠକ ଆରମ୍ଭ, ସୁରକ୍ଷା କଡ଼ାକଡ଼ି। କାଶ୍ମୀରରେ ଆଜିଠାରୁ ଜି-20 ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଏହି ସମ୍ମିଳନୀ 22ରୁ 26 ମେ ପର୍ଯ୍ୟନ୍ତ ଚାଲିବ। ଅନେକ ଦେଶର ଗଣ୍ୟମାନ୍ୟ ନେତା ଏହି ସମ୍ମିଳନୀରେ ଯୋଗଦେବେ। ତେଣୁ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ଜାମ୍ମୁ କାଶ୍ମୀର ପୋଲିସ ସମେତ ସୈନ୍ୟମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। 370 ଧାରା ସମାପ୍ତ ହେବା ପରେ କାଶ୍ମୀରରେ ଏପରି ପ୍ରଥମ ଅନ୍ତର୍ଜାତୀୟ ବୈଠକ ହେଉଛି। ସେଥିପାଇଁ ଏହି ବୈଠକ ସବୁଠାରୁ ସ୍ୱତନ୍ତ୍ର। ଦେଖିବା ପରବର୍ତ୍ତୀ ଖବର, ଅଗ୍ନିଶମ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ସୁଧାଂଶୁ। ଅଗ୍ନିଶମ ଡିଜି ବା ମହାନିର୍ଦ୍ଦେଶକ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। କଟକ ଅଗ୍ନିଶମ ବିଭାଗର ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 45ତମ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ଡିଜି ଭାବେ ବଦଳି କରାଯାଇଛି। ପୂର୍ବରୁ Special DG Police Railway and Coastal Security ଭାବରେ କାର୍ଯ୍ୟରତ ଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, 2000 ମସିହା ବେଳକୁ ରାଜ୍ୟରେ ମାତ୍ର 112ଟି ଅଗ୍ନିଶମ କେନ୍ଦ୍ର ଥିଲା। ବର୍ତ୍ତମାନ ଏହା 3 ଗୁଣା ବୃଦ୍ଧି ପାଇ 345ରେ ପହଞ୍ଚିଛି। ଅତୀତରେ ରାଜ୍ୟ ଅଗ୍ନିଶମ କର୍ମଚାରୀମାନେ ବାହାର ରାଜ୍ୟଗୁଡ଼ିକର ଭଲ କାମ କରି ପ୍ରଶଂସା ପାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନୂଆ ମନ୍ତ୍ରୀ ଭାବେ ଶପଥ ନେଲେ ବିକ୍ରମ, ଶାରଦ, ସୁଦାମ। ଜାଣନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। ଭୁବନେଶ୍ୱର ଲୋକସେବା ଭବନରେ ତିନି ବିଧାୟକଙ୍କୁ ମିଳିଛି ରାଜ୍ୟ କ୍ୟାବିନେଟର ପାହ୍ୟ। ନୂଆ ଦାୟିତ୍ୱ ନେଇ ଶପଥ ଗ୍ରହଣ ତିନି ମନ୍ତ୍ରୀଙ୍କୁ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ପୂର୍ବତନ ବାଚସ୍ପତି ବିକ୍ରମ ଆରୁଖଙ୍କ ସମେତ ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ ଏହି ତିନୋଟି ପାହ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭରସାର ଯୋଗ୍ୟ ପାଲଟିଛନ୍ତି। ତେବେ ଏହି ପରିବର୍ତ୍ତନ ପରେ ଆଜି ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ରାଜ୍ୟପାଳଙ୍କ ଉପସ୍ଥିତିରେ ତିନି ଜଣ ବିଧାୟକ ନୂଆ ପରିଚୟ ପାଇଛନ୍ତି। ଏଥିରେ ତିନି ନୂଆ ମନ୍ତ୍ରୀଙ୍କ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶତପାଠ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏୟାରଟେଲରେ ଶସ୍ତା ପ୍ଲାନ୍, 1799 ଟଙ୍କାରେ ମିଳିବ ବର୍ଷ ସାରା ଫ୍ରି ଡାଟା ଏବଂ କଲିଂ। ଯଦି ଆପଣ ଏକ ଏୟାରଟେଲ୍ ବ୍ୟବହାରକାରୀ ଏବଂ ଦୈନିକ ରିଚାର୍ଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏୟାରଟେଲର ବାର୍ଷିକ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବୋଲି ପ୍ରମାଣ କରିପାରିବ। ଏୟାରଟେଲର ସବୁଠାରୁ ଶସ୍ତା ଏୟାରଟେଲ୍ ବାର୍ଷିକ ଯୋଜନା 1799 ଟଙ୍କା ରହିଛି। ଏହି ଯୋଜନାରେ ଅସୀମିତ କଲିଂ ଏବଂ ଡାଟା ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠେ ଯେ ବାର୍ଷିକ ଯୋଜନାର ଲାଭ କ'ଣ? ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ଏୟାରଟେଲରେ 1799 ଟଙ୍କାର ଯୋଜନାର ବୈଧତା ହେଉଛି ଗୋଟିଏ ବର୍ଷ, ଅର୍ଥାତ୍ 365 ଦିନ। ଏହି ଯୋଜନାରେ ସମୁଦାୟ 26 ଜିବି ଡାଟା ଦିଆଯାଇଛି। ମାଗଣା ଭଏସ୍ କଲିଂ ସୁବିଧା ମଧ୍ୟ ଉପଲବ୍ଧ। ଏହା ବ୍ୟତୀତ ମେସେଜିଂ ପାଇଁ ଦୈନିକ 100ଟି ଏସ୍ଏମ୍ଏସ୍ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଡିଏଲ୍, ଆର୍ସି ଏବଂ ଇନ୍ସୁରାନ୍ସ ନଥିଲେ ମଧ୍ୟ କଟିବନି ଚାଲାଣ। ଏବେ ହ୍ୱାଟ୍ସଆପ୍ରେ ହେବ ସମସ୍ତ କାମ। ଦେଶରେ ଟ୍ରାଫିକ୍ ନିୟମ ଅତ୍ୟନ୍ତ କଠୋର ହୋଇଛି। ଏପରି ପରିସ୍ଥିତିରେ ଯଦି ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର ଏବଂ ବୀମା କପି ସାଙ୍ଗରେ ନ ରୁହେ, ତେବେ ସେଠାରେ ଆପଣଙ୍କର ଚାଲାଣ କଟିବ। ସେପରି ପରିସ୍ଥିତିରେ ଟ୍ରାଫିକ୍ ପୋଲିସ ଆପଣଙ୍କର କୌଣସି କଥା ଶୁଣିବ ନାହିଁ। ଏଭଳି ପରିସ୍ଥିତିରେ କାର୍ ଏବଂ ବାଇକ୍ ଡ୍ରାଇଭରଙ୍କୁ 1000ରୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର କୌଣସି ଡିଏଲ୍, ଆର୍ସି ଏବଂ ବୀମା ଡକ୍ୟୁମେଣ୍ଟ ନାହିଁ, ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟି ପାରିବେ ନାହିଁ। ଏଥିପାଇଁ ଆପଣଙ୍କ ଫୋନରେ ହ୍ୱାଟ୍ସଆପ୍ ରହିବା ଆବଶ୍ୟକ। ବର୍ତ୍ତମାନ ହ୍ୱାଟ୍ସଆପ୍ରୁ ଡିଜି ଲକର୍ ସେବା ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଏପରି ପରିସ୍ଥିତିରେ କାର୍ ଏବଂ ବାଇକ୍ ଡ୍ରାଇଭରମାନେ ହ୍ୱାଟ୍ସଆପ୍ ଜରିଆରେ ମାଇ ଗଭ୍ ହେଲ୍ପ ଡେସ୍କ ଚାଟ୍ରେ ଡିଜି ଲକର୍ ସେବା ଉପଭୋଗ କରିପାରିବେ। ତଥାପି ଏକ ସର୍ତ୍ତ ଅଛି ଯେ ଡିଜି ଲକର୍ ସେବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ୟବହାର କରାଯାଇପାରିବ ଯଦି ଆପଣ ଡିଜି ଲକର୍ ଆପ୍ରେ ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଛନ୍ତି। ଯଦି ଆପଣ ତାହା କରିନାହାନ୍ତି, ପ୍ରଥମେ ଆପଣଙ୍କୁ ଡିଜି ଲକର୍ ଆପ୍ରେ ଡିଏଲ୍, ଆର୍ସି ଏବଂ ବୀମା କି କପି ଡାଉନଲୋଡ଼ କରିବାକୁ ପଡ଼ିବ। ଏହା କରିବା ପରେ ଆପଣ ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ଯେକୌଣସି ସମୟରେ ଟ୍ରାଫିକ୍ ପୋଲିସକୁ ଦେଖାଇ ପାରିବେ। ସମସ୍ତ ଡିଜି ଲକର୍ ଡକ୍ୟୁମେଣ୍ଟ ସବୁ ସ୍ଥାନରେ ବୈଧ ଅଟେ। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ସହରରେ ଉଠିବ ଜିରୋ ଟ୍ରାଫିକ୍ ନିୟମ। ଏଣିକି ସାଧାରଣ ଲୋକଙ୍କୁ ମୁଣ୍ଡରୁ ହଟିବ ଟ୍ରାଫିକ୍ ସମସ୍ୟା। ସହରରେ ଜିରୋ ଟ୍ରାଫିକ୍ ନିୟମକୁ ପ୍ରତ୍ୟାହାର କରିବା ପାଇଁ କରାଯାଇଛି ବ୍ୟବସ୍ଥା। ଏହି ନିୟମ ଯୋଗୁଁ ଜନସାଧାରଣ ଅସୁବିଧାରେ ପଡ଼ୁଥିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଟ୍ୱିଟ୍ କରି ଏହି ନେଇ ନିଜ ମନ୍ତବ୍ୟ କରିଛନ୍ତି। ଏହା ସହିତ ସେ ଆହୁରି ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସମ୍ବର୍ଦ୍ଧନା ଉତ୍ସବରେ ଫୁଲତୋଡ଼ା ଗ୍ରହଣ କରିବା ନାହିଁ ବୋଲି ମଧ୍ୟ ଏକ କଠୋର ନିଷ୍ପତ୍ତି ଶୁଣାଇଛନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଜିରୋ ଟ୍ରାଫିକ୍ ନିୟମକୁ ପ୍ରତ୍ୟାହାର କରିବା ପାଇଁ ବେଙ୍ଗାଲୁରୁ ପୋଲିସକୁ କହିଛି।
ଏହି ନିୟମ ଜନସାଧାରଣଙ୍କୁ ଅସୁବିଧାରେ ପକାଉଥିବାରୁ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଜିରୋ ଟ୍ରାଫିକ୍ ଲାଗୁ ହୋଇଥିବା ରାସ୍ତାରେ କଟକଣା ଯୋଗୁଁ ଯାତାୟାତ କରୁଥିବା ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସମସ୍ୟା ଦୂର କରିବା ପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଡ଼ ଖୁସି ଖବର, ମୋଦି ଦେବେ 3 ଲକ୍ଷ, କୃଷକଙ୍କ ପାଇଁ ସରକାରଙ୍କୁ ଆଦେଶ ଦେଲେ ଅର୍ଥମନ୍ତ୍ରୀ। କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶରେ କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ 3 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ସମସ୍ୟା ଚାଲୁ ରହିଥିବା ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର। ଯଦି ଏହି ଟଙ୍କା ଏବେ କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରିବ। ଦେଶରେ କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ବଜ୍ରପାତରେ ଥରହର କୋରାପୁଟ, 45 ମିନିଟରେ 2191 ବଜ୍ରପାତ। କୋରାପୁଟ ଜିଲ୍ଲାରେ ରବିବାର ଦିନ ପ୍ରକୃତି ପୁଣି ଭୟଙ୍କର ରୂପ ନେଇଛି। ପ୍ରଚଣ୍ଡ ଶବ୍ଦ କରି ଆକାଶରୁ ବିଜୁଳି ଖସିଥିବା ବେଳେ ସାରା ଜିଲ୍ଲା ଥରେଇ ଉଠିଛି। ବୈପାରିଗୁଡ଼ା, ବୋରିଗୁମା, କୋରାପୁଟ, ରମତାପୁର, ଜୟପୁର, ସେମିଳିଗୁଡ଼ା, ନନ୍ଦପୁର ଓ କୁନ୍ଦ୍ରାରେ 45 ମିନିଟ୍ ମଧ୍ୟରେ ଆକାଶ 21,091 ଥର ପ୍ରକମ୍ପିତ ହୋଇଥିଲା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 5 ଦିନ ଯାଏଁ ବଢ଼ିବ ତାପମାତ୍ରା, କମୁଛି କାଳବୈଶାଖୀ ପ୍ରଭାବ, ବଢ଼ୁଛି ତାତି। ଗୋଟେ ପଟେ ଜଳୁଛି ପଶ୍ଚିମ ଓଡ଼ିଶା, ଅନ୍ୟପଟେ ଉପକୂଳରେ ଗୁଳୁଗୁଳି କରୁଛି ହନ୍ତସନ୍ତ। ଗତ 2 ଦିନ ହେଲା ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ଆଜିଠାରୁ ପୁଣି ଦିନ ତାପମାତ୍ରା କେତେକ ସ୍ଥାନରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କାହିଁକିନା ରାଜ୍ୟରେ ଦୁର୍ବଳ ହେଉଛି କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଅପରିବର୍ତ୍ତିତ ରହିବ। ଦେଖିବା ପରବର୍ତ୍ତୀ ଖବର। ଜୁନରୁ ବଦଳିବ ଟିମ୍ ଇଣ୍ଡିଆର ଜର୍ସି, କିଲର ହାତ ଛାଡ଼ି ଆଦିଦାସ ସହ ଚୁକ୍ତି କଲା ବିସିସିଆଇ। ଭାରତୀୟ କ୍ରିକେଟ ଟିମ୍ର ଜର୍ସିର ହେବ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆର କିଟ୍ ସ୍ପନ୍ସର କିଲର ଏବେ ଭାରତର ହାତ ଛାଡ଼ିବାକୁ ଯାଉଛି। ଏଣିକି କିଲର ଜାଗାରେ ଭାରତୀୟ ଦଳକୁ ସ୍ପନ୍ସର କରିବ ଆଉ ଏକ କମ୍ପାନୀ ଆଦିଦାସ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଚୁକ୍ତି କରିଛି। ଖୁବ୍ ଶୀଘ୍ର କିଲରକୁ ଏହି କମ୍ପାନୀ ରିପ୍ଲେସ୍ କରିବ ବୋଲି ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି।